ସର୍ବସାଧାରଣଙ୍କ ହିତ ଦୃଷ୍ଟିରୁ ରାଧାକୃଷ୍ଣ କ୍ଲିନିକ୍ ଆଣିଛି ଅନେକ ସୁବିଧା। ସକାଳ 8 ଘଟିକାରୁ 1 ଓ ଅପରାହ୍ନ 4 ଘଟିକାରୁ ରାତ୍ର 8 ଘଟିକା ପର୍ଯ୍ୟନ୍ତ ଏହି କ୍ଲିନିକ୍ ଖୋଲା ରହିଥାଏ। ଏଠାରେ ଏକ୍ସିରା, ଭଗନ୍ଦର, ଅର୍ଶ, ମଳକଣ୍ଟକ ଭଳି ଅନେକ ରୋଗର ଚିକିତ୍ସା କରାଯାଇଥାଏ। ଏଥିରେ ମୁଖ୍ୟତଃ ଯୌନ ଓ ଗୁପ୍ତ ରୋଗର ଆୟୁର୍ବେଦ ଔଷଧ ଦ୍ୱାରା ଚିକିତ୍ସା କରାଯାଏ। ମଦ ନିଶା ଛଡ଼ାଇବା ପାଇଁ ମଧ୍ୟ ଆପଣମାନେ ଯୋଗାଯୋଗ କରିପାରିବେ। ଯୋଗାଯୋଗ କରିବା ପାଇଁ ନମ୍ବରଟି ହେଉଛି 9937753140। ଯୋଗାଯୋଗ କରିବା ପାଇଁ ଆଉ ଥରେ ସେ ନମ୍ବରଟି କହି ରଖୁଛୁ, 9937753140। ଏଠାରେ ସମସ୍ତଙ୍କ ତଥ୍ୟ ଗୋପନ ରଖାଯାଇଥାଏ। ଏଣୁ ଆପଣମାନେ ନିର୍ଦ୍ୱନ୍ଦ୍ୱରେ କେନ୍ଦ୍ରାପଡ଼ା ନୂଆ ବସଷ୍ଟାଣ୍ଡ ସ୍ଥିତ ଭୀମସାହୁ କୋଠାଘରେ ଥିବା ରାଧାକୃଷ୍ଣ କ୍ଲିନିକ୍ ଯାଇ ନିଜ ନିଜ ରୋଗର ଆଶୁ ଚିକିତ୍ସା କରିପାରିବେ। ତମାଖୁ ନିୟନ୍ତ୍ରଣ। କେନ୍ଦ୍ରାପଡ଼ା ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ ଜିଲ୍ଲା କୋର୍ଟ ସଭାଗୃହରେ ପାରାଲିଗାଲ ଭଲେଣ୍ଟିୟରମାନଙ୍କୁ ନେଇ ଏକ ଦିନିକିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ତଥା ଜିଲ୍ଲା ଦୌରା ଜଜ୍ ବିଶ୍ୱଜିତ ମହାନ୍ତି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ନ୍ୟାୟାଧୀଶ ସୁମିତ୍ରା ସାହୁ ପରିଚାଳନା କରିଥିଲେ। ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଓଡ଼ିଶା ପକ୍ଷରୁ ପ୍ରୋଜେକ୍ଟ ମ୍ୟାନେଜର ପୂଜା ପ୍ରଭାତିତା ପଣ୍ଡା ଓ ପ୍ରୋଜେକ୍ଟ କୋର୍ଡିନେଟର ଶୁଭଲକ୍ଷ୍ମୀ ବଳ ଉପସ୍ଥିତ ପିଏଲ୍ପି ମାନଙ୍କୁ ତମାଖୁ ସେବନରେ ବିଶ୍ୱରେ ବର୍ଷକୁ 80 ଲକ୍ଷ ଲୋକ ପ୍ରାଣ ହରାଉଛନ୍ତି। ଛାତ୍ର ଓ ଯୁବକ ଯୁବତୀମାନଙ୍କୁ ତମାଖୁ ପ୍ରଭାବିତର ଭୟାବହତା କିପରି ନିୟନ୍ତ୍ରଣ କରିବା ତାର ଉପାୟ ବିଷୟରେ ବୁଝାଇଥିଲେ। ସମସ୍ତେ ତମାଖୁ ବର୍ଜନ କରିବା ପାଇଁ ଶପଥ ପାଠ କରାଇଥିଲେ। ଏ କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ସମସ୍ତଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ପ୍ରେମାକାନ୍ତ ମହାପାତ୍ରଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
କାହିଁକିନା ଆମର ସେଥିରେ ଯେଉଁ ଟ୍ୟାକ୍ସ ଆସୁଛି, ସେଥିରେ ଆମର କିଛିଟା ଆମ ପ୍ରଫିଟ୍ ହେଉଛି। ଲୋକମାନେ ଯେଉଁମାନେ ୟୁଜ୍ କରୁଛନ୍ତି, ଆମେ ସେମାନଙ୍କୁ ମନା କରିପାରିବା ଯେ ଆପଣ ଟବାକୋ ୟୁଜ୍ କରନ୍ତୁ ନାହିଁ, ତା ଦେହରେ ଏପରି ହାର୍ମ ହେଉଛି, କ'ଣ ହେଉଛି, ଆମେ ସେମାନଙ୍କୁ ବୁଝେଇ ପାରିବା। ଆମେ ଏ ପ୍ରୋଗ୍ରାମରେ ଆମେ ଦେଖିବା ଯେ ଯଦି ଆମେ ଜଣେ ଯାଇକି ଗୋଟାଏ ଲୋକକୁ ଯଦି ଟବାକୋ ୟୁଜ୍ରୁ ଛଡ଼େଇ ପାରିବା, ତାହେଲେ ଆମର ଏଇ ପ୍ରୋଗ୍ରାମ ହେଉଛି ସକ୍ସେସ୍ ହେଇପାରିବ। ଷ୍ଟାର୍ଟ କଲୁ, ଏବେ